ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ଆଜି ଚିଙ୍ଗୁଡ଼ିର ରେସିପି ବନେଇବା ଗୋଟେ ନୂଆ ଷ୍ଟାଇଲରେ। ଆଉ ଆକୁ ମୁଁ ଏଠି ଗୋଳେଇ ବି ନେଇଯାଇଛି। କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି ଆଉ ଲୁଣ ଦେଇଛି, ଆକୁ ଗୋଳେଇ ନେଇଛି। ଆଉ ତା ସହିତ ମୁଁ ଏଠି କିଛି କାଟିକି ଆଳୁ ନେଇଛି। ଏବେ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ସବୁ ଦେଇଦେଇଛେ। ଏବେ ତା ଦେହରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଆକୁ ଏବେ ଆମେ ଭଲସେ ଭାଜି ନେବା। ଆଳୁ ଏଠି ଆମର ଭାଜି ନେବା ଭଲସେ, ପୁରା ସିଝିବା ଯାଏଁ ଆକୁ ଭାଜି ନେବା। ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ଆ ପାଇଁ ଆମେ କିଛି ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଠି ଗୋଟେ ଚାମଚ ଧଳା ଖସାକୁ ନେଇଛି, ତା ସହିତ ଗୋଟେ ଚାମଚ ସୋରିଷ ପୋସ୍ତକୁ ନେଇଛି, ତା ସହିତ ଅଳ୍ପ କିଛି କାଜୁକୁ ବି ଦେଇଛି। ଏବେ କ'ଣ କରିବା ନା, ଆକୁ ଆମେ ଗରମ ପାଣି ଏଥିରେ ଦେଇଦେବା। ଆକୁ ବାସ୍ କିଛି ସମୟ ପାଇଁ ଛାଡ଼ିଦେବା, ପୁରା ଭେଦିବା ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। ଆଳୁ ଏଠି ଆମର ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଆଳୁକୁ ଏବେ ଆମେ ବାହାର କରିଦେଇଛୁ। ଏବେ ଆମେ ସେଇ ତେଲରେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ି ଆମର ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ଚିଙ୍ଗୁଡ଼ିକୁ ଭାଜି ନେବା। ଏବେ ଆମେ ସେମ୍ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଜିରାକୁ ଦେଇଦେବା। ଏଥିରେ ଅଳ୍ପ କିଛି ହେଙ୍ଗୁକୁ ଦେଇଦେବା। ଏବେ ଆମର ଜିରା ହେଇ ଆସିଲାଣି। ଏବେ କାଟିକି ରଖିଥିବା ଅଳ୍ପ କିଛି କଟା ପିଆଜକୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜ ଆମର ଏଠି ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ସବୁକୁ ଭଲସେ କଷି ନେବା। ଏ କଷି ହେବା ଭିତରେ ଚାଲନ୍ତୁ ଆ ପାଇଁ ଆମେ ଯେଉଁ ଭେଦେଇଥିଲେ ଏଠି ଆମେ ପୋସ୍ତ, ଖସା ଆଉ କାଜୁକୁ ଏବେ ପେଷ୍ଟ କରିନେବା। ଏବେ ଆ ଦେହରେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ ଏଥିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତା ସହିତ ଅଳ୍ପ କିଛି ଧନିଆ ପାଉଡ଼ର ଦେଇଦେବା। ଆଉ ତା ସହିତ ଜିରା ପାଉଡ଼ର ବି ଦେଇଦେବା। ତା ସହିତ ଅଳ୍ପ କିଛି ଗରମ ମସଲା ବି ଦେଇଦେବା। ଅଳ୍ପ କିଛି ମେଥି ପତ୍ରକୁ ଦେଇଦେବା। ଏବେ ସବୁକୁ ଭଲସେ ମିଶାଇ ନେବା ଆଉ ଭଲସେ କଷି ନେବା। ଅଳ୍ପ ପାଣି ଦେଇଦେବା ଆକୁ। ଏବେ ସବୁକୁ ଭଲସେ କଷି ନେବା। ଏବେ ଆମର ପେଷ୍ଟ ବି ଏଠି ରେଡ଼ି।
ମସଲା ଆମର କଷି ହେଇ ଆସିଲାଣି। ଏବେ କାଜୁ ଆଉ ପୋସ୍ତର ପେଷ୍ଟକୁ ଦେଇଦେବା। ତାକୁ ଭଲସେ କଷି ନେବା। ତାକୁ ଆମେ ଭଲସେ କଷି ନେବା। 2ରୁ 3 ମିନିଟ୍ ଯାଏଁ ଆମେ ଏମିତି କଷି ନେବା। ଏବେ ଆମର ମସଲା ଏଠି କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା ଗରମ ପାଣିକୁ ଆ ଦେହରେ ଦେଇଦେବା। ଆକୁ ବି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ଏବେ ରଖିଥିବା ଭାଜିକି ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା। ଦେଖିପାରୁଥିବେ, ଏଠି ଫୁଟି ଆସିଲାଣି ତରକାରୀ। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିପାରିବେ। ଏବେ ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ପୁରା ରେଡ଼ି। ଭଲ ଲାଗିଲେ ଭିଡ଼ିଓଟି like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।